କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରେ ବିଜେଡିର ଦୁଇ ଗୋଷ୍ଠୀ ମଧ୍ୟରେ ଛେଲାପେଲା, ପାଟିତୁଣ୍ଡ। ବାଲିଗୁଡ଼ା ବ୍ଲକ ବିଜେଡି ଓ ନଗର ବିଜେଡି ମଧ୍ୟରେ ପାଟିତୁଣ୍ଡ ହୋଇଛି। କନ୍ଧମାଳ ଜିଲ୍ଲା ପର୍ଯ୍ୟବେକ୍ଷକ ପ୍ରତାପ ଜେନାଙ୍କ ଉପସ୍ଥିତିରେ ଦୁଇ ଗୋଷ୍ଠୀ ପରସ୍ପରକୁ ଆକ୍ଷେପ କରିଥିଲେ। ଏହାପରେ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ। ପ୍ରତାପ ଜେନାଙ୍କ ସ୍ୱାଗତକୁ ନେଇ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଛକାପଞ୍ଝା ହୋଇଥିଲା। ସେପଟେ ଗୋଷ୍ଠୀ କନ୍ଦଳକୁ ନେଇ ପ୍ରତାପ ଜେନା ପ୍ରତିକ୍ରିୟା ରଖିଛନ୍ତି। ଗଣ୍ଡଗୋଳ ଦାଦାଗିରି ବନ୍ଦ ନ କଲେ ମୁଁ କାର୍ଯ୍ୟକ୍ରମକୁ ଯିବି ନାହିଁ ବୋଲି ସେ କହିଛନ୍ତି।
ଗଣ୍ଡଗୋଳ ଦାଦାଗିରି
ନାଇଁ ସାର୍, ବିଶୃଙ୍ଖଳା କରୁଛନ୍ତି ଏମାନେ। ବିଶୃଙ୍ଖଳା କରୁଛନ୍ତି।
ଗଣ୍ଡଗୋଳ।
ଶୁଣନ୍ତୁ, ମୁନା ଭାଇରେ ଆମର
ମୁଁ ବିଲକୁଲ ଯିବିନି।
ଆଜ୍ଞା, ନା ନାଇଁ, ମୁନା ଭାଇରେ ଆମର ଖରାପ।
ବିଲକୁଲ ମୁଁ ଯିବିନି। ଏ ଦାଦାଗିରି ଗଣ୍ଡଗୋଳ ଦାଦାଗିରି।
ଆମର ନାଇଁ ସାର୍, ବିଶୃଙ୍ଖଳା କରୁଛନ୍ତି ଏମାନେ। ବିଶୃଙ୍ଖଳା କରୁଛନ୍ତି।
ଗଣ୍ଡଗୋଳ।
ଶୁଣନ୍ତୁ, ମୁନା ଭାଇରେ ଆମର
ମୁଁ ବିଲକୁଲ ଯିବିନି।
ଆଜ୍ଞା, ନା ନାଇଁ, ମୁନା ଭାଇରେ ଆମର ଖରାପ ପଚାରନ୍ତୁ।
क्या ମୁନା ଭାଇ ପଚାର କଣ ହେଇଛି?